ବିଟ୍ କଏନ୍ରେ ଖେଳୁଛି ଦାଉଦ। କଳା ଆୟରୁ ହେଉଛି କଳା ସାମ୍ରାଜ୍ୟର ବିସ୍ତାର। ବିଭିନ୍ନ ସ୍ଥାନରେ ନିବେଶ, ବିଦେଶରେ କିଣୁଛି ସମ୍ପତ୍ତି। ଏମିତି କଳା ସମ୍ପତ୍ତି ଠୁଳ କରି ହେଉଛି ମାଲେମାଲ। ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଦାଉଦ ଇବ୍ରାହିମକୁ ନେଇ ଏମିତି ତଥ୍ୟ ସାମ୍ନାକୁ ଆସିଛି। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଏବେ ବିଟ୍ କଏନ୍ରେ ଖେଳ ଆରମ୍ଭ କରିଦେଇଛି, ଯାହାକୁ ବ୍ୟବହାର କରି ନିଜର କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ କଳା ଆୟକୁ ବିଭିନ୍ନ କ୍ଷେତ୍ରରେ ନିବେଶ କରୁଥିବା ଖବର ମିଳିଛି। ଅପରାଧ ସାମ୍ରାଜ୍ୟ ବଢ଼ାଇବା ପାଇଁ ବିଟ୍ କଏନ୍ ପ୍ରମୁଖ ମାଧ୍ୟମ ବୋଲି କୁହାଯାଉଛି, କାରଣ ଏହା ଏକ ଏମିତି କରେନ୍ସି ଯାହାକୁ ଟ୍ରାକ୍ କରାଯାଇପାରିବ ନାହିଁ। ସମୟର ପରିବର୍ତ୍ତନ ସହ ଦାଉଦ ବି ନିଜ ରଣନୀତି ବଦଳାଇ ଦେଇଛି। ଏବେ ସେ ନିଜ କଳା କାରବାରକୁ ବଢ଼ାଇବା ପାଇଁ ଡିଜିଟାଲ ଟୁଲ୍ର ବ୍ୟବହାର କରୁଛି, ଯେଉଁଥିପାଇଁ ଦାଉଦ ଡିଜିଟାଲ କରେନ୍ସିରେ ଖେଳିବା ଆରମ୍ଭ କରିଦେଇଛି। ଏମିତି ଗୁପ୍ତ ସୂଚନା ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭାରତର ମୋଷ୍ଟ ୱାଣ୍ଟେଡ୍ ଦାଉଦର ବିଟ୍ କଏନ୍ କାରବାରକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି ଇଡି। ମନି ଲଣ୍ଡରିଂ ବା ବେଆଇନ ଅର୍ଥ କାରବାରରୁ ସଂଗ୍ରହ ହେଉଥିବା ଟଙ୍କାରେ ଦାଉଦ ଇବ୍ରାହିମ ବିଟ୍ କଏନ୍ କିଣୁଥିବା ସନ୍ଦେହ କରାଯାଉଛି। ପରେ ଏହି ବିଟ୍ କଏନ୍କୁ ବ୍ୟବହାର କରି ବିଦେଶରେ ସମ୍ପତ୍ତି କିଣୁଛି। ଏମିତି ସୁରାଗ ପାଇବା ପରେ ଡି କମ୍ପାନୀ ଉପରେ ତୀକ୍ଷ୍ଣ ନଜର ରଖି ତଦନ୍ତକୁ ଜୋରଦାର କରିଛି ଇଡି। ପ୍ରଥମେ ଜୁଆ, ଡ୍ରଗ୍ସ ଚାଲାଣ ଏବଂ ଧମକ ଦେଇ ଟଙ୍କା ଅସୁଲ ଭଳି କାମରୁ ଆସୁଥିବା ଟଙ୍କାର ଏକ ବଡ଼ ଅଂଶକୁ ବିଟ୍ କଏନ୍ କିଣାରେ ବ୍ୟୟ କରାଯାଉଛି। ଏହାପରେ ପ୍ରପର୍ଟି କ୍ରୟରେ ଏସବୁ ବ୍ୟବହାର ହେଉଛି। ଏମିତିକି କଳା କାରବାରରୁ ମିଳୁଥିବା ଆୟକୁ ଦାଉଦ ଅନେକ ୱାଲେଟ୍ ଜରିଆରେ ଏପଟ ସେପଟ କରିଥାଏ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଦାଉଦ ପାଇଁ ସଂଯୁକ୍ତ ଆରବ ଏମିରେଟ୍ସ ମନପସନ୍ଦର ଜାଗା। ଏଠାରେ ୱାଲେଟ୍ ଜରିଆରେ ସେ ବିପୁଳ ମାତ୍ରାରେ ଟ୍ରାଞ୍ଜାକ୍ସନ୍ କରୁଛି। ଏହା ସହିତ ରିଅଲ ଇଷ୍ଟେଟ୍ ପ୍ରପର୍ଟି କିଣୁଛି। ଆଉ ୟୁଏଇକୁ ଟଙ୍କା ପଠାଇବା ପାଇଁ ଦାଉଦ ଗ୍ୟାଙ୍ଗ ନିକଟରେ ଏକ ମଜବୁତ ହୱାଲା ନେଟୱାର୍କ ରହିଥିବା କୁହାଯାଉଛି। ବେଆଇନ ଅର୍ଥ କାରବାର ନିବାରଣ ଆଇନ ଅଧୀନରେ ଦାଉଦ ଇବ୍ରାହିମ ଏବଂ ତାର ଅନେକ ସହଯୋଗୀମାନଙ୍କ ବିରୋଧରେ ମାମଲା ଦାଏର କରିସାରିଛି ଇଡି। ବ୍ୟୁରୋ ରିପୋର୍ଟ, ଓଟିଭି।